ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଉପଲକ୍ଷେ ଇସ୍ଲାମିକ ୟୁଥ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଓ ସେଠାରେ 55 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ମହାପୁରୁଷ ମହମ୍ମଦ ଜୟନ୍ତୀଙ୍କ ଉପଲକ୍ଷେ ଶନିବାର ଇସ୍ଲାମିକ ୟୁଥ କ୍ଲବ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବ୍ଲଡ ବ୍ୟାଙ୍କ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ବାଲେଶ୍ୱର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏହି ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ଓ ବାଲେଶ୍ୱରର ଭାଇଚାରାର ବାର୍ତ୍ତାକୁ ଆଗେଇବା ସହ ମଣିଷ ଜୀବନ ରକ୍ଷାରେ ରକ୍ତର ଆବଶ୍ୟକତା ସମ୍ପର୍କରେ ସୂଚନା ଦେବା ସହ ଇସ୍ଲାମିକ ୟୁଥ୍ କ୍ଲବର ଏଭଳି ମହତ୍ କାର୍ଯ୍ୟ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ଶ୍ରୀମତୀ ନାଥ କହିଛନ୍ତି। ତେବେ କ୍ଲବର କର୍ମକର୍ତ୍ତା ଶେଖ ଇବ୍ରାର ହୁସେନ, ଶେଖ ଇକବାଲ, ଇନାୟତ କାଦ୍ରି, ସରଫରାଜ କାଦ୍ରି, ମୀର ଅରସଦ ଅଲି, ଶେଖ ଶାହଜାଦ ସାହେବ କାଦ୍ରି, ୱାଲାୟତ କାଦ୍ରି, ପରଭେଜ ଆଲମ, ଶେଖ ନସରୁଦ୍ଦିନ, ମୀର ଆକ୍ରମ, ଶେର ରସୁଦ୍ଦିନ, ଅନୱର କାଦ୍ରି, ସହେନାୱାଜ ହୁସେନ, ଶେଖ ତାରିକ, ଶେଖ ଆସିଫ, ରିୟାଜ କାଦ୍ରି, ଶେଖ ସାହିଲ, ଆଫ୍ରିଦି ଜାଫର, ସାଫତ କାଦ୍ରି, ଇବରାଜ କାଦ୍ରି, ସାଭେଦ କାଦ୍ରି, ଶେଖ ରିୟାଜୁଦ୍ଦିନ, ଶେଖ ସାଫତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ତେବେ ଶିବିରରେ ଶେଷ ସୁଦ୍ଧା ମୋଟ 55 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା।
ପ୍ରଫେଟ୍ ମହମ୍ମଦଙ୍କ ବର୍ଥଡେ ଉପଲକ୍ଷେ ଆଜି ଇସ୍ଲାମିକ୍ ୟୁଥ୍ କ୍ଲବ୍ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଅର୍ଗାନାଇଜ୍ କରିଛି। ଯେମିତିକି ଆପଣ ଦେଖିପାରୁଥିବେ କି ଉଭୟ ଧର୍ମର ବ୍ୟକ୍ତି ବିଶେଷ ମାନେ ଆସିକି ଆଜି ଏଠି ବ୍ଲଡ଼ ଡୋନେଟ୍ କରୁଛନ୍ତି। ଏଇଟା ବାଲେଶ୍ୱରର ଯେଉଁ ଭାଇଚାରାର ଯେଉଁ କନସେପ୍ଟ ଅଛି, ସେଟାକୁ ଆଗକୁ ନେଇକି ଯିବା ପାଇଁ ଗୋଟେ ଅଭିନବ ପ୍ରୟାସ। ମୁଁ ଆଶା କରୁଛି କି ଅଧିକରୁ ଅଧିକ ଲୋକମାନେ ଆସିକି ବ୍ଲଡ଼ ଡୋନେଟ୍ କରିବେ ଆଉ କାହାର ଜୀବନ ରକ୍ଷା କରିବାରେ ହେଲ୍ପ କରିବେ।
इब्रार हुसैन है, मैं इस्लामिक यूथ क्लब का एक सदस्य हूँ।
ये जो आज आप लोग इस्लामिक यूथ क्लब के जानिब से जो रक्तदान का एहतमाम किए, क्यों, क्या उद्देश्य है इसका?
इसका तो सबसे बड़ा उद्देश्य है, हम लोग आने वाला 16 तारीख जश्न ईद मिलादुन नबी, जो हमारे नबी सल्लल्लाहु अलैहि वसल्लम का जन्मदिन बोला जाता है जिसको, तो उसके सिलसिले में हम लोग ये ब्लड डोनेशन कैंप ऑर्गेनाइज़ किए हैं। हमें बहुत खुशी हो रही है, हमारे क्लब के तमाम बच्चे इसमें हाजिर और शरीक होकर अपना ब्लड को डोनेट किए हैं। इसके लिए हम लोग बालेश्वर के आवाम को भी गुजारिश किए थे आके देने के लिए, तो बहुत खुशी लगा। वो लोग भी सब आके ब्लड अपना सुबह आके दे के जा चुके हैं।
इससे क्या होगा फ़ायदा कि किसी की ज़िंदगी आप बचा सकेंगे?
जी बेशक, आप सबको तो मालूम है ब्लड बहुत ज़रूरत है। जैसे कि बालेश्वर और हॉस्पिटल में आइंदा देख के बहुत दिनों से ब्लड का शॉर्टेज चल रहा है। इस ब्लड से हम लोग को लगता है कि हम लोग कुछ जान सेव कर पाएंगे, कुछ लोगों का मदद कर पाएंगे।
ବାଲେଶ୍ୱରରୁ ଆମ ପ୍ରତିନିଧି ଲାଲୁ ରାଜବଂଶୀଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।